2020ରେ ବାଙ୍କି ରାଜନୈତିକ ହତ୍ୟା ମାମଲାରେ 9 ଜଣଙ୍କୁ ଆଜୀବନ ସଜା ହୋଇଛି। 9 ଜଣ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2020 ଫେବୃଆରୀରୁ ମର୍ଡର ହୋଇଥିଲା। ମୃତକ ଥିଲେ ନଣ୍ଡା ଓରଫ ଗୋବିନ୍ଦ ବେହେରା। ବାଙ୍କି ଘୋଳପୁର ଛକରେ ହତ୍ୟାକାଣ୍ଡ ହୋଇଥିଲା। ବୋମା ପକାଇ ନୃଶଂସ ଭାବରେ ହତ୍ୟା କରିଥିଲେ ଅଭିଯୁକ୍ତମାନେ। ଘଟଣାରେ 12 ଜଣ ଅଭିଯୁକ୍ତ ରହିଥିଲେ। 2 ଜଣ ଆରମ୍ଭରୁ ଫେରାର ଥିବାବେଳେ ଶୁଣାଣି ବେଳେ ଜଣେ ଫେରାର ହୋଇଯାଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ବିଭୂତି ସାହୁ, ଲିଗାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ବିଭୂତି, କ'ଣ ହୋଇଥିଲା ବାସ୍ତବରେ? ବର୍ତ୍ତମାନ ସଜା ହେଉଛି 9 ଜଣଙ୍କୁ ଆଜୀବନ ସଜା ଏବଂ କେତେ ବର୍ଷର ସଜା ହେଉଛି? ପୁରା ଘଟଣା କ'ଣ ଥିଲା ତାଜା ପୁଣି ଥରେ ପୁରୁଣା ସ୍ମୃତି ଜାଣିବାକୁ ଚାହିଁବୁ ଯେ ବାସ୍ତବରେ କ'ଣ ପାଇଁ ଅପରାଧୀଙ୍କୁ ଏଭଳି ସଜା ମିଳିଛି?
ଦେଖନ୍ତୁ ରାଧେଶ୍ୟାମ, ଯଦି ଦେଖିବେ 2020 ଅକ୍ଟୋବର ମାସରେ ଏଇ ଯେଉଁ ନୃଶଂସ ହତ୍ୟାକାଣ୍ଡ ବାଙ୍କି ଘୋଳପୁରରେ ହେଇଥିଲା, ଯେଉଁଥିରେ କି 9 ଜଣଙ୍କୁ ଆଜୀବନ କାରାଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ଓପିଆଇଡି କମ୍ ଏଡିଜେ କୋର୍ଟ। ଏବଂ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସରକାରୀ ଓକିଲ ରାମପ୍ରସାଦ ଦାସ ଅଛନ୍ତି। ଆଜି ମାନ୍ୟବର କୋର୍ଟ କ'ଣ ନିର୍ଦ୍ଦେଶ ଦେଲେ, କେତେ ଜଣଙ୍କୁ ସଜା ଦେଇଛନ୍ତି?
ଆଜ୍ଞା, ଆଜି ମାନ୍ୟବର ଅଦାଲତ ଅନରେବଲ ଜଜ୍ ସୁଶୀଲ କୁମାର ରାଉତ, ADJ cum PO OPID Cuttack, ସମସ୍ତ ସାକ୍ଷୀ ପ୍ରମାଣ ଆଉ ଦସ୍ତାବିଜ ପ୍ରସିକ୍ୟୁସନ ପାଖରୁ ଯେଉଁଟା ଫାଇଲ୍ ହେଇଥିଲା ତାକୁ ଗ୍ରହଣ କରି ଦୋଷୀମାନଙ୍କୁ ଲାଇଫ୍ ଇମ୍ପ୍ରିଜମେଣ୍ଟରେ ୱିଥ୍ ଆର୍ଆଇ ରିଗୋରିୟସ୍ ଇମ୍ପ୍ରିଜମେଣ୍ଟରେ ଦଣ୍ଡବିଧାନ କରିଛନ୍ତି ଏବଂ ତା ଛଡ଼ା ସମସ୍ତଙ୍କୁ ଲାଇଫ୍ ଇମ୍ପ୍ରିଜମେଣ୍ଟ କରାଯାଇଛି ଏବଂ ସମସ୍ତଙ୍କୁ 50,000 ଟଙ୍କା ଫାଇନ୍ ପ୍ଲସ୍ 10,000 ଟଙ୍କା ଯେଉଁ ଏକ୍ସପ୍ଲୋସିଭ ସବଷ୍ଟାନ୍ସେସ୍ ଆକ୍ଟରେ 10,000 ଟଙ୍କା
ଅନାଦେୟ?
ଅନାଦେୟ 2 ଇୟର୍ସ ଇମ୍ପ୍ରିଜମେଣ୍ଟ।
ମୁଁ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଇନଫର୍ମାଣ୍ଟ ଓକିଲ ମଧ୍ୟ ଅଛନ୍ତି। କ'ଣ ଥିଲା ଘଟଣାଟା?
ଆଜ୍ଞା, 24/10/2020 ସକାଳ 7 ଘଟିକା ସମୟରେ ଏ ଏତଲାକାରୀଙ୍କ ସ୍ୱାମୀ ନଣ୍ଡା ଆଲିଆସ୍ ଗୋବିନ୍ଦ ବେହେରା ଯେତେବେଳେ ମୋଟରସାଇକେଲ ନେଇକରି ତାଙ୍କ ବାସନକୁସନ ଦୋକାନକୁ ଆସୁଥିଲେ, ସେହି ସମୟରେ ଏଇ ଯେଉଁ 9 ଜଣ ଆସାମୀ ଆଜି ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି ଏବଂ 3 ଜଣ ଆସାମୀ ଯେଉଁମାନେ ଆବସ୍କଣ୍ଡ ଅଛନ୍ତି, ଏମାନେ ସୁପରିକଳ୍ପିତ ଭାବରେ ତାଙ୍କର ପୂର୍ବ ଯୋଜନା ମୁତାବକ ଏକ ରାଜନୈତିକ ହିଂସାକାଣ୍ଡରୁ ସମସ୍ତେ ଏକତ୍ରିତ ହୋଇ ହଠାତ୍ ନଣ୍ଡା ଆଲିଆସ୍ ଗୋବିନ୍ଦ ବେହେରାକୁ
ଏମାନେ ଭିନ୍ନ ଭିନ୍ନ ରାଜନୈତିକ ଦଳର?
ଆଜ୍ଞା, ଏମାନେ ଭିନ୍ନ ଭିନ୍ନ ରାଜନୈତିକ ଦଳର। ଏବଂ ସେଇ 24/10/2020 ତାରିଖରେ ହଠାତ୍ ସକାଳ 7ଟା ସମୟରେ ନଣ୍ଡା ଯେତେବେଳେ ଫେରୁଥିଲା ତା ଦୋକାନକୁ, ଏ ସମସ୍ତ ଆସାମୀମାନେ ତାକୁ ହଠାତ୍ ଗାଡ଼ିରୁ ଅଟକେଇ ତାକୁ ପକେଇ ଦେଇକି ବିଭିନ୍ନ ପ୍ରକାର ମାରଣାସ୍ତ୍ରରେ ସୁସଜ୍ଜିତ ହୋଇ ତାକୁ ମରଣାନ୍ତକ ଆକ୍ରମଣ କରିଥିଲେ।
ପଥରରେ ମଧ୍ୟ ସେ
ଏବଂ ଏକ ମାଙ୍କଡ଼ା ପଥରରେ ତାକୁ ନିର୍ମମ ଭାବରେ ତା ଛାତିରେ ପ୍ରହାର କରିଥିଲେ ଏବଂ ବେଲଚାରେ ମାଡ଼ କରିଥିଲେ। କାଳେ ସେ ବଞ୍ଚିଯିବ ବୋଲି ଗୋଟେ ପାଖରେ ଗୋଟେ ଅର୍ଦ୍ଧଗଢ଼ା ଘର ଥିଲା, ଯେଉଁଥିରୁ ଗୋଟେ ବମ୍ ଆଣି ତା ଉପରକୁ ପକେଇଥିଲେ ଏବଂ ସେ ବମ୍ ତା ଦେହରେ ବାଜିବା ଯୋଗୁଁ ସେ ସେଠାରେ ମରିଯାଇଥିଲା।
ଏବଂ ଏଥିରେ 3 ଜଣ ଫେରାର ଅଛନ୍ତି। ଆଇନ କ'ଣ କହୁଛି ସେମାନଙ୍କ ପାଇଁ?
ଆଜ୍ଞା, ଯେଉଁମାନେ ଆବସ୍କଣ୍ଡ ଅଛନ୍ତି, ଯେତେବେଳେ ଅଭିଯୋଗ ଫର୍ଦ୍ଦ ଦାଖଲ ହେଲା, ସେତେବେଳେ 12 ଜଣଙ୍କ ନାଁରେ ଅଭିଯୋଗ ଫର୍ଦ୍ଦ ଦାଖଲ ହେଇଥିଲା। ସେତେବେଳେ 2 ଜଣ ଯେଉଁମାନେ ସେଥିରେ ଆସାମୀ ଦୀପକ ଚୁଡ଼ି ଏବଂ ପ୍ରକାଶ ସଖୁଆ, ସେମାନେ ଆବସ୍କଣ୍ଡ ଥିଲେ। ଏବଂ ଯେତେବେଳେ ବିଚାର ପ୍ରକ୍ରିୟା ଚାଲୁ ରହିଲା, ସେତେବେଳେ 10 ଜଣ ବିଚାର ପ୍ରକ୍ରିୟାରେ ଟ୍ରାଏଲ୍ ଫେସ୍ କରୁଥିଲେ ଏବଂ ସେଥିରୁ ଗୋପାଳ ସାହୁ ନାମ୍ନୀ ଏକ ଆସାମୀ ଆକ୍ୟୁଜ ଷ୍ଟେଟମେଣ୍ଟ ବେଳେ ଆବସ୍କଣ୍ଡ କରିଯାଇଥିଲା ଏବଂ ସେ କେସ୍ ସ୍ପ୍ଲିଟ୍ ଅପ୍ ହେଇଯାଇଛି। ସେମାନଙ୍କ ପାଇଁ ମଧ୍ୟ ପୁନର୍ବାର ଶୁଣାଣି ହେବ ଏବଂ ସେମାନେ ମଧ୍ୟ ଏଇଭଳି ଭାବରେ ଶୁଣାଣି ହେଲା ପରେ ସାକ୍ଷୀମାନଙ୍କର ବିଚାରକୁ ନେଇ ସାକ୍ଷୀମାନଙ୍କୁ ତାଙ୍କୁ ମଧ୍ୟ ଦଣ୍ଡବିଧାନ ଅଛି।
ଏଠି ଆଜୀବନ କାରାଦଣ୍ଡ ମାନେ କେତେ ବର୍ଷ?
ଆଜୀବନ କାରାଦଣ୍ଡ ମାନେ ଆଜ୍ଞା ସମ୍ପୂର୍ଣ୍ଣ ଟିଲ୍ ଡେଥ୍, ମରିବା ପର୍ଯ୍ୟନ୍ତ ଆଜ୍ଞା ସେ ଦଣ୍ଡ ଭୋଗିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ରାଧେଶ୍ୟାମ, ଯେଉଁଭଳି ଭାବରେ ଏକ ଜଘନ୍ୟ ହତ୍ୟାକାଣ୍ଡ, ରାଜନୈତିକ ହତ୍ୟାକାଣ୍ଡରେ ଯେଉଁ ଅଭିଯୁକ୍ତ 9 ଜଣ, ଯଦିଓ ଏଥିରେ 12 ଜଣ ଅଭିଯୁକ୍ତ, 3 ଜଣ ଫେରାର ଅଛନ୍ତି ଏବଂ ଯେଉଁ 9 ଜଣ ଅଭିଯୁକ୍ତ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏଡିଜେ କୋର୍ଟ ଏବଂ ତା ସହିତ ସେମାନଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ଜେଲରେ ସଢ଼ିବେ ଏ ନିର୍ଦ୍ଦେଶନାମା ଦେଇଛନ୍ତି। ତା ସହିତ ତାଙ୍କୁ 60,000 ଟଙ୍କା ଲେଖାଏଁ ଜୋରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁ ଜୋରିମାନା ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ପତ୍ନୀକୁ ପ୍ରଦାନ କରିବାକୁ ମାନ୍ୟବର କୋର୍ଟ ଏଠି ନିର୍ଦ୍ଦେଶ ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।